205 ରନ୍ରେ ଆଣ୍ଠେଇ ପଡ଼ିଲା ପାକିସ୍ତାନ। ଭାରତ ଏବେ ବିଜୟ ଲକ୍ଷ୍ୟରେ। ତେବେ ଏମର୍ଜିଂ ଏସିଆ କପ୍ରେ ଭାରତୀୟ ଏ ଦଳ ଏବଂ ପାକିସ୍ତାନ ଏ ଦଳ ମଧ୍ୟରେ ଏବେ ମୁକାବିଲା ଚାଲିଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ପାକିସ୍ତାନ ଏ ଦଳ ଏହି ମ୍ୟାଚ୍ରେ 48 ଓଭରରେ 205 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତକୁ ବିଜୟ ଲକ୍ଷ୍ୟ 206 ରନ୍ ମିଳିଛି। ଭାରତରୁ ବୋଲିଂରେ ରାଜବର୍ଦ୍ଧନ ହଙ୍ଗରକେକର 5ଟି ୱିକେଟ୍ ନେଇଥିବା ବେଳେ ମାନବ ସୁଥାର 3ଟି ୱିକେଟ୍ ନେଇଥିଲେ। ପାକିସ୍ତାନର ବ୍ୟାଟିଂରେ କାସିମ ଆକ୍ରାମ 48 ରନ୍ର ଏକ ଇନିଂସ ଖେଳିଥିଲେ। ତେବେ ଶ୍ରୀଲଙ୍କାରେ ଖେଳାଯାଉଥିବା ଏମର୍ଜିଂ ଏସିଆ କପ୍ରେ ଉଭୟ ଭାରତ ଏବଂ ପାକିସ୍ତାନ ଗ୍ରୁପ୍ ବିରେ ସାମିଲ ହୋଇଛନ୍ତି। ଏହି ମ୍ୟାଚ୍ରେ ପାକିସ୍ତାନୀ ଅଧିନାୟକ ମହମ୍ମଦ ହାରିସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବିଜୟୀ ଲକ୍ଷ୍ୟ ପାଇଁ ଏବେ ଭାରତକୁ ମାତ୍ର 206 ରନ୍ କରିବାକୁ ପଡ଼ିବ। ତେବେ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ନୂଆ କରି ଏହି ଚ୍ୟାନେଲଟିରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।